ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସିମେଇ ଆଉ ସୁଜିରେ ଉପମା। ପୁରା ମାର୍କେଟ ଭଳି ଟେଷ୍ଟ, ପୁରା ହାଲକା ଆଉ ଝୁରଝୁରିଆ। ଆପଣମାନେ ବି ଘରେ ବନାନ୍ତୁ। ଫାଷ୍ଟ ମୁଁ କଡ଼େଇରେ ସିମେଇ ବସେଇକି ସିମେଇ ଭାଜି ନେଉଛି। ଏଥିରେ ମୁଁ ଅଳ୍ପ ତେଲ ଦେଇକି ଭାଜି ନେଉଛି। ସନଫ୍ଲାୱାର ମୁଁ ଏଥିରେ ଦେଉଛି, ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ଦେଖନ୍ତୁ, ସିମେଇକୁ ଏଭଳି ଆମେ ଭାଜିକି ରଖିଦେବା। ଆମର ସିମେଇଟା ହେଇ ଆସିଲାଣି। ବର୍ତ୍ତମାନ ମୁଁ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ କଡ଼େଇରେ ମୁଁ ପକାଇ ନେଉଛି ସୁଜି। ସୁଜି ଆପଣ ଯେତିକି ଚାହିଁବେ ସେତିକି ନେବେ। ଆପଣ ଚାହିଁଲେ ସିମେଇ ଅଧିକ ସୁଜି କମ୍ ଦେଇପାରିବେ, ଆପଣ ଚାହିଁଲେ ସେମ୍ ସେମ୍ କ୍ୱାଣ୍ଟିଟିର ବି ଦେଇପାରିବେ। ବର୍ତ୍ତମାନ ସୁଜିକୁ ବି ଆମେ ଠିକ୍ ସେମ୍ ପ୍ରୋସେସ୍ରେ ଭାଜି ନେବା ଆଉ ଏଥିରେ ଅଳ୍ପ ତେଲ ଦେଇକି ହିଁ ଭାଜି ନେବା। ସୁଜିଟା ଟିକେ ଭଲସେ ଭାଜିବେ। ସୁଜି ଭଜା କମ୍ ହେଲେ ସେଟା ଟିକେ କାଦୁଆ ହେବ ଉପମାଟା। ଦେଖନ୍ତୁ, ଏଇଥିରେ ମୁଁ ଏବେ ପକାଇ ନେଉଛି ତେଲ ଆଉ ତାକୁ ଭାଜି ନେଉଛି ଭଲସେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ସୁଜିକୁ ଧୀରେ ଧୀରେ ସୁଜିର କଲର୍ ଚେଞ୍ଜ ହେଉଛି। ଏଇଭଳି ଭାବରେ ଆମେ ସୁଜିକୁ ଭାଜିକି ବାହାର କରି ନେବା। ମୁଁ ଏପଟେ ରଖିଛି ସବୁ ଭେଜିଟେବୁଲ୍, ଗାଜର, ବିଟ୍ ଗ୍ରେଟ୍ କରି ରଖିଛି, ପିଆଜ ଦୁଇଟା ଛୋଟ ଛୋଟ ଖଣ୍ଡ କାଟି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଭୃସଙ୍ଗ ପତ୍ର, ମଟର ମଞ୍ଜି, ବିନ୍ କାଟିକି ରଖିଛି ଛୋଟ ଛୋଟ ଖଣ୍ଡ, ଟମାଟୋ ମଧ୍ୟ ଗୋଟେ ଛୋଟ ଛୋଟ ଖଣ୍ଡ କାଟିକି ରଖିଛି। ଦେଖନ୍ତୁ, ଏପଟେ ଆମର ସୁଜିର କଲର୍ ଚେଞ୍ଜ ହେଇ ଆସୁଛି, ସୁଜି ଭାଜି ହେଇ ଆସିଲାଣି। ସୁଜି ଆମର ପୁରାପୁରି ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସୁଜିକୁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ ଆଉ କଡ଼େଇ ବସେଇ ନେଉଛି। ଏଇଥିରେ ପକାଇ ନେଉଛି ଅଳ୍ପ ତେଲ। ଏବେ ମୁଁ ଏଥିରେ ପକାଇ ନେଉଛି ଜିରା ଆଉ ସୋରିଷ। ଏବେ ମୁଁ ଏଥିରେ ଯେଉଁ କଟା ପିଆଜ ଛୋଟ ଛୋଟ ଖଣ୍ଡର ଦୁଇଟି ରଖିଥିଲି, ତାକୁ ପକାଇ ନେଉଛି। ପରେ ମୁଁ ଏଥିରେ ଦେଇନେବି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ। ଆପଣ ରାଗ ଯେତିକି ଖାଇବେ ସେଇ ହିସାବରେ ଲଙ୍କା ଦେଇପାରିବେ। ଏବେ ମୁଁ ଏଥିରେ ପକାଇ ନେଇଛି ଆମର କ୍ୟାପ୍ସିକମ୍, ବିନ୍ ଆଉ ମଟର ମଞ୍ଜିକୁ। ଆକୁ ପିଆଜ ସହିତ ଅଳ୍ପ ଭାଜି ନେବା। ମୁଁ ଏଥିରେ ପକାଇ ନେଉଛି ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଆଉ ଏଇଥିରେ ଦେଖନ୍ତୁ, ମୁଁ ପକାଇ ନେଉଛି ଗ୍ରେଟ୍ ହେଇଥିବା ବିଟ୍। ଏବେ ମୁଁ ଏଥିରେ ପକାଇ ନେବି ଗ୍ରେଟ୍ ହେଇଥିବା ଆମର ଗାଜର। ପକାଇକି ବର୍ତ୍ତମାନ ମୁଁ ଭାଜି ନେଉଛି। ପରେ ଆପଣମାନେ ୟାକୁ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରେ ମୁଁ ଏଥିରେ ଦେଇ ନେଉଛି ଯେଉଁ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି। ଏବେ ମୁଁ ୟାକୁ ଭାଜି ନେବି ଭଲସେ, ଟମାଟୋ ଟିକେ ନରମ ହେଇ ଆସିବା ପର୍ଯ୍ୟନ୍ତ। ଏବେ ମୁଁ ଏଥିରେ ଦେଇନେବି ପାଣି। ଆବଶ୍ୟକ ମୁତାବକ ପାଣି ଦେବେ। ସୁଜି ଆଉ ସିମେଇ ଯେତିକି ପରିମାଣରେ ରଖିଥିବେ ଆପଣ ସେଇ ହିସାବରେ ପାଣି ଦେବେ। ଅଧିକ ପାଣି ହେଲେ ବି କାଦୁଆ ହେଇଯିବ। ବର୍ତ୍ତମାନ ମୁଁ ୟାକୁ ଘୋଡ଼େଇ ଦେଉଛି ଆଉ ଫୁଟିବା ପାଇଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଫୁଟିଲେ ମୁଁ ଏଥିରେ ସିମେଇ ପକାଇ ନେବି। ଏଥିରେ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ। ଆଉ ଘୋଡ଼େଇ ନେଲି, ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଫୁଟି ଆସିଲାଣି। ମୁଁ ଏବେ ଏଥିରେ ଯେଉଁ ଭଜା ହେଇ ରହିଥିବା ସିମେଇକୁ ଫାଷ୍ଟ ପକାଇ ନେବି, କାରଣ ସିମେଇଟା ଟିକେ ସିଝିବା ଦରକାର। ସିମେଇକୁ ପକାଇ ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ନେଉଛି। ସିମେଇକୁ 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଆମର ସିମେଇ ହେଇଯାଇଛି, ପରିବା ବି ଠିକ୍ସେ ସିଝି ଯାଇଛି। ଏବେ ମୁଁ ଏଥିରେ ପକାଇ ନେବି ଭଜା ହେଇ ରହିଥିବା ସୁଜିକୁ। ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ଗୋଟେ ଚାମଚ ଚିନି ପକାଇ ପାରିବେ, ବା ଆପଣ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି ଅଧିକ ମିଠା ପକାଇ ପାରିବେ। ମୁଁ କିନ୍ତୁ ଏଥିରେ ମିଠା ଦେଇନି। ଏବେ ମୁଁ ସୁଜିକୁ ପକାଇ ଭଲସେ ଗୋଳେଇ ନେଉଛି। ଆପଣ ଏମିତି ହିଁ ଗୋଳେଇବେ, କାରଣ ସୁଜି ବି ଟିକେ ଭଜା ହେଇଛି ଭଲସେ, ତ ସିଝିବ ବି ତା ସହିତ। କିଛି ସମୟ ଏମିତି ହିଁ ଗୋଳେଇ ଚାଲିବେ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି ସିମେଇ ସୁଜିର ଉପମା। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହାଲକା ବି ହେଇଛି। ଥଣ୍ଡା ହେଇଗଲେ ଏଇଟା ଏକଦମ ହାଲକା ଆଉ ଝୁରଝୁରିଆ ହେଇଯିବ। ଆପଣମାନେ ଦେଖିପାରୁଥିବେ ଉପମା ଆମର କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଟା ବହୁତ ହେଲ୍ଦି, ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସିମେଇ ସୁଜିର ଉପମା। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।